ଆଜି ବଡ଼ ଦୁଃଖଦ ଦିନ। ଆମ ଭାଇମାନଙ୍କ ଭିତରୁ ଜଣେ ପୀତବାସ ପଣ୍ଡା, ଯିଏକି ଜଣେ ସିନିୟର ମେମ୍ବର ଥିଲେ, ତାଙ୍କୁ ଆତତାୟୀମାନେ ଅତି ଅମାନୁଷିକ ଭାବରେ ଗୁଳି କରି ହତ୍ୟା କରିଛନ୍ତି। ତା'ର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସରକାର ଜୁଡ଼ିସିଆଲ ଇନକ୍ୱାରି ଦ୍ୱାରା ତା'ର ସତ୍ୟାସତ୍ୟ ନିରୂପଣ କରି ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରିବେ ବୋଲି ଆମେମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରି ଏହାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଏବଂ ସବୁ ଓକିଲ, ଏପରିକି ବାର ଆସୋସିଏସନ୍ ତିର୍ତ୍ତୋଲକୁ ଛାଡ଼ି ଅବଶ୍ୟ ଯେତେ ଓକିଲ ସେଠି ରହିଛନ୍ତି ଅଲ୍ ଇଣ୍ଡିଆରେ, ସମସ୍ତଙ୍କୁ ମୁଁ କରୁଛି ଅନୁରୋଧ ଯେ ସେଇ ଯେଉଁ ମୁଦଲାମାନେ ଆରେଷ୍ଟ ହେବେ, ତାଙ୍କ ପାଇଁ କେହି ଓକିଲାତନାମା ଦିଅନ୍ତୁ ନାହିଁ କି କୌଣସି ପ୍ରକାରେ ତାଙ୍କ ପାଇଁ ଡିଫେନ୍ସ ନ ଦିଅନ୍ତୁ, ଯାହାଦ୍ୱାରା କି ସେ ସବୁଦିନ ପାଇଁକି ତା ଭିତରେ ରହି ସଢ଼ି ସଢ଼ିକିରି ମୃତ୍ୟୁବରଣ କରିବେ।
ଏ ଶୋକାକୁଳ ପରିବେଶରେ ମଧ୍ୟ ସେ ତାକୁ ମହକିଲଙ୍କ ଅସୁବିଧା ସୁବିଧାକୁ ମଧ୍ୟ କର୍ଣ୍ଣପାତ କରୁଛନ୍ତି। ଯଦିଓ ଆଜି ଦିନଟା ପାଇଁ ଏଇଟା ବିଧି ନୁହେଁ, ତଥାପି ସେ ଭାଷାରେ ହିଁ କରୁଛନ୍ତି। ଏଇଟା ବର୍ଜନୀୟ। ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଜଣେ ମୁଁ ତିନି ଜଣଙ୍କୁ ମୁଁ ଏଠି ଭାବୁଛି ଯେ ଗୁରୁ, ଯାହାଙ୍କଠୁ ଆପଣ ଶିକ୍ଷା ଲାଭ କରୁଛନ୍ତି ବା ଦିଗ୍ଦର୍ଶନ ପାଉଛନ୍ତି, ମା ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଦ୍ୱିତୀୟରେ ମୁଁ ଓକିଲମାନଙ୍କୁ ତା ଦେହରେ ସାମିଲ କରିବାକୁ ଚାହୁଁଛି। ଏ ତିନି ଜଣ।
ପୀତାମ୍ବର ପଣ୍ଡା, ଯିଏକି ଜଣେ ବରିଷ୍ଠ ଓକିଲ, କ୍ରିମିନାଲ ବିଭାଗର ଥିଲେ, ତାଙ୍କର ଯେଉଁ ପ୍ରକାର ଆତତାୟୀମାନେ ନାରକୀୟ ଭାବରେ ଗୁଳିକାଣ୍ଡ କରି ହତ୍ୟା କଲେ, ଏହାର ପ୍ରତିବାଦ କରି ସାରା ଓଡ଼ିଶାରେ ଆଜି ସମସ୍ତ ଓକିଲ ମହାସଂଘ ଏହାର କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଓକିଲମାନେ ସମର୍ଥନ କରୁଛନ୍ତି। ଏବଂ ଏହାକୁ ସମର୍ଥନ ଜଣାଇ ଆମେମାନେ ଦାବି କରୁଛୁ ଯେ ତିର୍ତୋଲ ବାର୍ ତରଫରୁ ଯେ ଏଇ ଓକିଲମାନଙ୍କ ହେଉଛନ୍ତି ଶାସନ ବ୍ୟବସ୍ଥାର ଅବିଚ୍ଛେଦ ଅଙ୍ଗ। ତେଣୁ ଯେପରି ଭାବରେ ସରକାରୀ ସ୍ତରରେ ଡାକ୍ତର, ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରାଯାଇଛି ସରକାରୀ ସ୍ତରରେ, ଓକିଲମାନଙ୍କ ପାଇଁ ସେଇଥିପାଇଁ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ପାଇଁ ଆମେ ଦାବି ଜଣାଉଛୁ। ଏବଂ ଏହି ଯେଉଁ ନାରକୀୟ କାଣ୍ଡ ଘଟିଛି, ଏହାକୁ ଆମେ ଘୋର ନିନ୍ଦା କରି ଆଜି ଦିନ ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ। ନମସ୍କାର।